ନାସା କହିଛି ଯେ ଗ୍ରୀନ୍ ହ୍ୟାକ୍ ପେଡିମେଣ୍ଟ ନାମକ ଏହି ଭୌଗୋଳିକ ବୈଶିଷ୍ଟ୍ୟ ରୋଭରର ମାଷ୍ଟ କ୍ୟାମେରା ଦ୍ୱାରା କଏଦ ହୋଇଛି। ଏହି କବାଟ ପରି ପଥରଟି ବହୁତ ବଡ଼ ଦେଖାଯାଏ, କିନ୍ତୁ ବାସ୍ତବରେ ଏହା କେବଳ କିଛି ଇଞ୍ଚ କିମ୍ବା କିଛି ସେଣ୍ଟିମିଟର ଲମ୍ବା ହୋଇପାରେ। ମଙ୍ଗଳ ଗ୍ରହରେ କାହାର ଘର ଅଛି? ଏହି ପ୍ରଶ୍ନ ଆଲୋଚନା ହେଉଛି କାରଣ ଆମେରିକାର ସ୍ପେସ୍ ଏଜେନ୍ସି ନାସା ରେଡ୍ ପ୍ଲାନେଟରେ ଏକ ଦ୍ୱାର ଆବିଷ୍କାର କରିଛି। ନାସାର କ୍ୟୁରିଓସିଟି ରୋଭର ମଙ୍ଗଳ ଗ୍ରହରେ ଏକ ଦ୍ୱାର ପରି ଆକୃତି ଦେଖିଛି। ରୋଭରର ନୂଆ ଫଟୋରେ ଏହି ଇଣ୍ଟରେଷ୍ଟିଂ ବିଷୟ ସାମ୍ନାକୁ ଆସିଛି, ଯାହାପରେ ଲୋକମାନେ ଏହାକୁ ଏଲିଏନ୍ସ ଘରର ଦ୍ୱାର ବୋଲି କହୁଛନ୍ତି। ସୋସିଆଲ ମିଡିଆରେ ଏହା ପରଗ୍ରହୀମାନଙ୍କ ଅସ୍ତିତ୍ୱ ସହିତ ମଧ୍ୟ ସଂଯୁକ୍ତ। ତ ଆସନ୍ତୁ ଏ ବିଷୟରେ ଆଜିର ଏ ଭିଡ଼ିଓରେ ଜାଣିବା। ଖବର ଅନୁଯାୟୀ ମଙ୍ଗଳ ଗ୍ରହରେ ଥିବା ଏହି ଦ୍ୱାର ପଥରରେ ନିର୍ମିତ, ଯାହାକି ଅନ୍ୟ ଏକ ଜଗତ ପାଇଁ ପଥ ପରି ଦେଖାଯାଏ। ତେବେ ଏହି ଦାବିଗୁଡ଼ିକ ମଧ୍ୟରୁ କୌଣସିଟି ନିଶ୍ଚିତ ହୋଇନାହିଁ। ରୋଭରର ଚିତ୍ର ପ୍ରକାଶ ପାଇବା ପରେ ଲୋକମାନେ ସୋସିଆଲ ମିଡିଆରେ ଅନେକ କଳ୍ପନା ଜଳ୍ପନା କରୁଛନ୍ତି। ଅନେକ ଲୋକ ଏହାକୁ କେବଳ ଏକ ଭଙ୍ଗା ପଥର ବୋଲି ବର୍ଣ୍ଣନା କରିଥିଲେ। ଯଦିଓ ଏହା ସତ ହୋଇପାରେ, କାରଣ କିଛି ସମୟ ଧରି ଗ୍ରହରେ ଅନେକ ଭୂମିକମ୍ପ ଘଟିଥିଲା। ମେ 4, 2022ରେ ମାସର ସବୁଠାରୁ ବଡ଼ ଭୂମିକମ୍ପ ମଙ୍ଗଳ ଗ୍ରହରେ ରେକର୍ଡ କରାଯାଇଥିଲା। ଅନୁସନ୍ଧାନକାରୀମାନେ ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ଏହି ଦ୍ୱାର ପରି ଆକୃତି କ'ଣ ଏବଂ ଏହା କିପରି ସୃଷ୍ଟି ହେଲା। ନାସା କହିଛି ଯେ ଗ୍ରୀନ୍ ହ୍ୟାକ୍ ପେଡିମେଣ୍ଟ ନାମକ ଏହି ଭୌଗୋଳିକ ବୈଶିଷ୍ଟ୍ୟ ରୋଭରରୁ ମାଷ୍ଟ କ୍ୟାମେରା ଦ୍ୱାରା କଏଦ ହୋଇଛି। ଏହି କବାଟ ପରି ପଥରଟି ବହୁତ ବଡ଼ ଦେଖାଯାଏ, କିନ୍ତୁ ବାସ୍ତବରେ ଏହା ହୁଏତ କିଛି ଇଞ୍ଚ କିମ୍ବା କିଛି ସେଣ୍ଟିମିଟର ଲମ୍ବା ହୋଇପାରେ। ତେଣୁ ଯେକୌଣସି ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଅଧିକ ଅନୁସନ୍ଧାନ ଆବଶ୍ୟକ। ଏହା ପୂର୍ବରୁ ଚୀନର ଜୁରୋଙ୍ଗ ରୋଭର ମଙ୍ଗଳ ଗ୍ରହରେ ବହୁତ ସଫଳତା ହାସଲ କରିଥିଲା। ରୋଭର ପ୍ରମାଣ ପାଇଲା, ଯାହା ସୂଚାଇଥାଏ ଯେ ମଙ୍ଗଳ ଗ୍ରହରେ ପୂର୍ବ ଚିନ୍ତାଠାରୁ ଅଧିକ ସମୟ ଧରି ଜଳ ଅଛି। ରୋଭର ଉତୋପିଆ ପ୍ଲାନେଟିଆ ନାମକ ଏକ ଅଞ୍ଚଳରେ ଖଣିଜ ପଦାର୍ଥ, ବାୟୁମଣ୍ଡଳ ଏବଂ ଜଳ ଏବଂ ବରଫର ବିସ୍ତୃତି ସ୍ଥାନ ଯାଞ୍ଚ କରିଥିଲା। ରୋଭର ତଥ୍ୟ ଦର୍ଶାଏ ଯେ ଉତୋପିଆ ପ୍ଲାନେଟିଆରେ ଜଳ ଉପସ୍ଥିତ ଥିଲା, ଯେତେବେଳେ ଅନେକ ବୈଜ୍ଞାନିକ ଭାବିଥିଲେ ମଙ୍ଗଳ ଗ୍ରହ ଶୁଖିଲା ଏବଂ ଥଣ୍ଡା ଅଟେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କୁ ଏ ଭିଡ଼ିଓ ବିଷୟରେ କିଛି କହିବାର ଅଛି ତ କମେଣ୍ଟରେ ନିଶ୍ଚୟ କୁହନ୍ତୁ ଓ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।